ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପ୍ରଧାନ। ବିଗତ ବର୍ଷ ଯେତେବେଳେ ଏଇ ସରକାରଙ୍କର ଅଧୀନରେ 115 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ଯିଏ ହେଉଛନ୍ତି ହିନ୍ଦୀ, ସଂସ୍କୃତ ଏବଂ ପିଟି, ଏଇ 115 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସ୍ପାଉସ୍ ଟ୍ରାନ୍ସଫର, ଯାହାକି ଆପଣମାନେ ଜାଣିଥିବେ ଶିକ୍ଷକ ଦମ୍ପତି ବଦଳି ହୋଇଥିଲା, ତ ତାକୁ ଦୃଷ୍ଟିରେ ରଖି ସାରା ଓଡ଼ିଶାର ସମସ୍ତ ଜିଲ୍ଲାରୁ ଆମର ଚଳିତ ବର୍ଷ ହିନ୍ଦୀ, ସଂସ୍କୃତ, ପିଟିର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆପ୍ଲାଏ କରିଥିଲେ। ହେଲେ ସୁଦ୍ଧା ଆମ ଦୁଃଖ ଏପର୍ଯ୍ୟନ୍ତ କେହି ବୁଝୁନାହାନ୍ତି। ତ କହିବାର ଅର୍ଥ, ଯେତେବେଳେ ଗତ ବର୍ଷ ଏଇ ସରକାରଙ୍କର ଅଧୀନରେ 115 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଟ୍ରାନ୍ସଫର ହୋଇଥିଲା, ଚଳିତ ବର୍ଷ କେଉଁ ଆଧାରରେ ବନ୍ଦ କରିଦିଆଯାଇଛି? ସେଥିପାଇଁ ଆମେ ଆଜି ଆସିଛୁ ଆମ ଘରର ମୁଖିଆ, ଯିଏ ହେଉଛନ୍ତି ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ତାଙ୍କ ନିକଟକୁ ଆଜି ଆମେ ଆସିଛୁ। ଆମର ଗୁହାରି ଜଣେଇବୁ, ଆମେ ପ୍ରାର୍ଥନା କରିବୁ, ଯେଭଳି ଭାବରେ ବିଗତ ବର୍ଷମାନଙ୍କରେ ସେ ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କର ଆପ୍ରୁଭ୍ କରିଛନ୍ତି, ସେଇଭଳି ଭାବରେ ଚଳିତ ବର୍ଷ ମଧ୍ୟ ଆମର ଏଇ ଟ୍ରାନ୍ସଫର ଫ୍ୟାସିଲିଟିକୁ ଆପ୍ରୁଭ୍ କରନ୍ତୁ। ଆଗରୁ ଦେଖନ୍ତୁ, ଯେତେବେଳେ ସମର ଭ୍ୟାକେସନ୍ ହେଲା, ଯେହେତୁ ଆମେ ଜଣେ ଜଣେ ଶିକ୍ଷକ, ଆମେ ସ୍କୁଲ ଛାଡ଼ିକିରି, ବିଦ୍ୟାଳୟ ଛାଡ଼ିକିରି ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ନ ହେବା ପାଇଁ ଆମେ ଆସିନଥିଲୁ। ଯେତେବେଳେ ସମର ଭ୍ୟାକେସନ୍ ହେଲା, ଆପଣମାନେ ଜାଣିଥିବେ, ମେ ମାସରୁ ଯେତେବେଳେ ସମର ଭ୍ୟାକେସନ୍ ହେଲା, ମେ ମାସରୁ ଅଦ୍ୟାବଧି ପର୍ଯ୍ୟନ୍ତ ଆମେ ସମସ୍ତେ କେବଳ ଗଣଶିକ୍ଷା ମନ୍ତ୍ରୀ ନୁହନ୍ତି, ଆମ ରାଜ୍ୟର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ମଧ୍ୟ ଭେଟିଛୁ, ଡେପୁଟି ସିଏମ୍ ଯିଏକି ପ୍ରଭାତୀ ପରିଡ଼ା, ତାଙ୍କୁ ମଧ୍ୟ ଆମେ ଭେଟିଛୁ। ସମସ୍ତଙ୍କୁ ଗୁହାରି କରିବା ପରେ ଯେତେବେଳେ ଆମେ ସଫଳ ହୋଇନାହୁଁ, ବାଧ୍ୟ ହେଇକରି ଆଜି ପୁଣି ଥରେ ଆସିଛୁ ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ନିକଟକୁ। କିଛି ନାହିଁ ମ୍ୟାଡ଼ାମ, କେବଳ ବଦଳି ନିଷ୍ପତ୍ତିକୁ ଆମେ ଆଜି ନେଇକରି ଆସିଛୁ ମନ୍ତ୍ରୀଙ୍କ ନିକଟରେ। କେବଳ ଯେହେତୁ ଆମେ ଆସିଛୁ, ମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ। ଯଦି ମନ୍ତ୍ରୀ ମହୋଦୟ ଆମକୁ କିଛି ପ୍ରତିଶ୍ରୁତି ଦିଅନ୍ତି, ଯେହେତୁ ଆମେ ଜଣେ ଜଣେ ଉଚ୍ଚ ଶିକ୍ଷିତ, ତେଣୁ ଆମେ ଆନ୍ଦୋଳନ କରିବାର କୌଣସି ପ୍ରଶ୍ନ ହିଁ ନାହିଁ। କାରଣ ଆମେ ଜଣେ ଜଣେ ଶିକ୍ଷକ, ଆମେ ସମସ୍ତଙ୍କୁ ଶିକ୍ଷା ଦେବୁ, ଆମେ ଆନ୍ଦୋଳନ କରିବାର ପ୍ରଶ୍ନ ହିଁ ନାହିଁ। କିନ୍ତୁ ଏତିକି ଆପଣମାନଙ୍କ ଜରିଆରେ ଆମେ ଶିକ୍ଷାମନ୍ତ୍ରୀଙ୍କୁ ଗୁହାରି କରୁଛୁ ଯେ ଆମ ଗୁହାରି ସେ ଯେଭଳି ଭାବରେ ଶୁଣିବା ହୁଅନ୍ତୁ। ଆପଣମାନେ ଦେଖୁଥିବେ, ଜଣେ ବିଧବା ମା ଦେଖିପାରୁଥିବେ, ବିଧବା ମା ଜଣେ, ସେ ସୁଦୂର କଳାହାଣ୍ଡି ଜିଲ୍ଲାରୁ ଆସିଛନ୍ତି। କାହିଁକି? ତାର କାରଣ ହେଉଛି ତାଙ୍କରି ଭଳି, ଆମରି ଭଳି ତାଙ୍କର ପୁଅ ମଧ୍ୟ ସୁଦୂର ଜିଲ୍ଲାରେ ଚାକିରି କରିଛନ୍ତି, ଯାହାଦ୍ୱାରା କି ତାଙ୍କର ସ୍ପାଇନାଲ କର୍ଡ ଅପରେସନ ହେଇଛି। 3-4 ଦିନ ତଳେ ସ୍ପାଇନାଲ କର୍ଡ ଅପରେସନ ହେଇଛି। ତା ସତ୍ତ୍ୱେ ବି ସେ ଆଜି ଆସିକରି ଭୁବନେଶ୍ୱରରେ ପହଞ୍ଚିଛନ୍ତି।